ସୀମାରେ ପୋଲିସ ମାଓବାଦୀ ଗୁଳି ବିନିମୟ। ଛତିଶଗଡ଼ ସୁକମା ଜିଲ୍ଲା କିସ୍ତାରାମ ଜଙ୍ଗଲରେ ଗୁଳି ବିନିମୟ। ଗୁଳିମାଡ଼ରେ ଏସଟିଏଫର ୨ ଜଣ ଯବାନ ଆହତ ହୋଇଛନ୍ତି। ବିଳମ୍ବିତ ରାତିରେ ୨ ଜଣ ଯବାନଙ୍କୁ ବାୟୁସେନା ହେଲିକପ୍ଟର ଉଦ୍ଧାର କରିଛି। ସେମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଏବେ ବି ଗୁଳି ବିନିମୟ ଜାରି ରହିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରଞ୍ଜିତ ସାହା। ରଞ୍ଜିତ, ମାଓବାଦୀ ଏବଂ ପୋଲିସ ମଧ୍ୟରେ ଗୁଳି ବିନିମୟ ଏବେ ବି ସୁଦ୍ଧା ଜାରି ରହିଛି, କଣ ଅଧିକ ସୂଚନା ଆସୁଛି?
ହଁ ନଳିନୀ, ଦେଖନ୍ତୁ, ଗତ ରାତିରେ ଯୋଉ ଯବାନ ମାନେ ଯୋଉ କିସ୍ତାରାମ ଥାନା ଅନ୍ତର୍ଗତ ଯୋଉ ଜଙ୍ଗଲ ରାସ୍ତା ଦେଇ ସେମାନେ ନିଜ କ୍ୟାମ୍ପକୁ ଫେରୁଥିଲେ, କ୍ୟାମ୍ପ ଆଖପାଖ ଯୋଉ ଜଙ୍ଗଲରେ ସେମାନେ ଯୋଉ ଅପରେସନ କରୁଥିଲେ, ସେହି ସମୟରେ ଏକ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହେଇଥିଲା, ଯେଉଁଥିରେ ୨ ଜଣ ଯବାନ ଆହତ ହେଇଛନ୍ତି। ସେମାନଙ୍କୁ ରାତିରେ ହିଁ ଯୋଉ ବାୟୁସେନାର ହେଲିକପ୍ଟର ଯୋଗେ କିସ୍ତାରାମ କ୍ୟାମ୍ପକୁ ଅଣାଯାଇଥିଲା। ସେଠାରେ ତାଙ୍କର ଯୋଉ ଏସଟିଏଫ ର ଯୋଉ ଡାକ୍ତର ରହିଛି, ସେ ତାଙ୍କର ଚିକିତ୍ସା କରିବା ପରେ ପୁଣି ଥରେ ତାଙ୍କୁ ଆଜି ସକାଳେ ଯୋଉ ରାୟପୁରକୁ ସ୍ଥାନାନ୍ତର କରାଯାଇଛି ସେ ବାୟୁସେନାର ହେଲିକପ୍ଟର ଯୋଗେ। ଏବଂ ଯୋଉ ସମ୍ପୃକ୍ତ ଯୋଉ ଜଙ୍ଗଲ ରହିଛି, ସେ ଜଙ୍ଗଲରେ ବର୍ତ୍ତମାନ ଏସଟିଏଫ ଏବଂ ଯୋଉ ଡିଆରଜି ଯବାନଙ୍କ ପକ୍ଷରୁ ଅପରେସନ ଆରମ୍ଭ ହେଇଛି।
ବହୁତ ବହୁତ ଧନ୍ୟବାଦ ରଞ୍ଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ।